ବ୍ରେକଅପ୍ कर लिया ଗୋଟେ ଗୀତ ଆସିଥିଲା। ତ ବ୍ରେକଅପ୍କୁ ଏନ୍ଜୟ କରାଯାଉଛି, ବ୍ରେକଅପ୍କୁ ସେଲିବ୍ରେଟ୍ କରାଯାଉଛି, କେକ୍ କଟାଯାଉଛି, ବନ୍ଧୁମାନଙ୍କ ସହିତ ସେଲିବ୍ରେଟ୍ ହେଉଛି। ବ୍ରେକଅପ୍ ହେଇଗଲା, ଜଣେ ଗଲା, ଆଉ ଜଣେ ଆସିବ। ତ ପ୍ରୋବ୍ଲେମ୍ କୋଉଠି ରହୁଛି? କାହିଁକି ଏତେ ମେଣ୍ଟାଲି ଆଟାଚ୍ ହେଇଯିବା, ସେଣ୍ଟିମେଣ୍ଟାଲି ଆଟାଚ୍ ହେଇଯିବା ଯେ ମରିବା ପର୍ଯ୍ୟନ୍ତ କଥା ଯିବ?
ଯେମିତିକି ମୋର ପ୍ରିଭିୟସ୍ କୋଶ୍ଚିନ୍ରେ ମୁଁ ଆନ୍ସର୍ ଦେଇଥିଲି, ଆପଣ ଆପଣଙ୍କ ଟାଇପ୍ର କମ୍ପାଟିବଲ୍ ପର୍ସନ୍ ସବୁବେଳେ ଆପଣ ଲଭ୍ ୟା ମ୍ୟାରେଜ୍ ପାଇଁକା ଖୋଜିବେ। ତ ପ୍ରୋବ୍ଲେମ୍ ସେଇଠି ହୁଏ। ଆକ୍ଚୁଆଲି ଯଦି ମୁଁ ଏବେ ସଫ୍ଟୱେର୍ରେ ଅଛି ଆଣ୍ଡ ମୁଁ ଯଦି ଗୋଟେ ଏମିତି ପିଲା ଚୁଜ୍ କରିବି, ଯେମିତିକି ମୁଁ ବାଙ୍ଗଲୋରରେ କାମ କରୁଛି, ମୁଁ ଗୋଟେ ଟାଇମ୍ ପରେ ବାଙ୍ଗଲୋର ପଳେଇବି, ତ ମୁଁ ଦେଖିବି ଯେ ମୋତେ ଯେମିତି ସୁବିଧା ହେଲା ବେଳେ ମୁଁ ପିଲା ଚୁଜ୍ କରିବି, ନା କି ଯେ ଯିଏ ଅଲଗା କେଉଁ ଜାଗାରେ ଥିବ, ଯେଉଁଠି ଭେଟି ପାରୁନଥିବ, ସିଏ ଅଲଗା ରହୁଥିବ, ମୁଁ ଅଲଗା ରହୁଥିବି। ଏମିତି ହେଲେ କ'ଣ ହୁଏ କି ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ। ଇଭେନ୍ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଲଙ୍ଗ୍ ଡିଷ୍ଟାନ୍ସରେ ପ୍ରୋବ୍ଲେମ୍ ହୁଏ। ଆଇଦର ଏମିତି ହୁଏ, ଯେମିତିକି ମୁଁ କହିବି ଯେ ଆଜିକାଲି ଏମିତି ଚାଲିଛି, ଏତେ ପଜେସିଭ୍ ବୟଫ୍ରେଣ୍ଡ ହେଇଯାଉଛନ୍ତି ଯେ ଝିଅର ମୋବାଇଲ ଚେକ୍ କରୁଛନ୍ତି, ଅଦରୱାଇଜ୍ ଆପ୍ ଦ୍ୱାରା ତାଙ୍କ ମୋବାଇଲ କଣ୍ଟ୍ରୋଲ କରୁଛନ୍ତି, କାହାକୁ ମେସେଜ୍ କଲୁ, କାହାକୁ କଲ୍ କଲୁ। ଏସବୁ ଗୋଟେ ଗୋଟେ ସାଇନ୍, I mean ଆପଣଙ୍କ ପାଇଁ ଗୋଟେ ଗୋଟେ ସାଇନ୍ ଯେ ମୁଁ ଗୋଟେ ହେଲ୍ଦି ରିଲେସନସିପ୍ରେ ନାହିଁ। ଆପଣଙ୍କ ପାଇଁ ଗୋଟେ ଯଦି ଗୋଟେ ପୁଅଟେ ଆପଣଙ୍କୁ କହୁଛି, "ଆରେ, ମୋ ପାଖରୁ ପଇସା ସରିଯାଇଛି, ମୋତେ ଏତିକି ଟଙ୍କା ଦେ", ଆପଣ ଥରେ ଦେଲେ, ଦେଖିଲେ ସିଏ ଆପଣଙ୍କୁ ଟାଇମ୍ରେ ରିଟର୍ଣ୍ଣ କଲାନି, ସିଏ ଆପଣଙ୍କର ବୟଫ୍ରେଣ୍ଡ, I mean ସେ ଆପଣଙ୍କ ହଜବେଣ୍ଡ ହେଇନି। ଆପଣ ବୟଫ୍ରେଣ୍ଡକୁ ଏଭ୍ରିଥିଙ୍ଗ ଦେଇପାରିବେନି, ସେ ଗୋଟେ ଲିମିଟେସନ୍ ଅଛି, ଡିସିପ୍ଲିନ୍ ଗୋଟେ ଜିନିଷ ଥାଏ, ଯେଉଁଟାକି ଆଜିକାଲିର ଜେନେରେସନ୍ ଏତେ ରୁଇନ୍ କରିଦେଇଛି ଯେ ପ୍ରେମ ଗୋଟେ ଜିନିଷର ପୁରା ବଦନାମ ହେଇକି ରହିଯାଇଛି। ତ ଆମେ ସମସ୍ତେ ଜନ୍ମାଷ୍ଟମୀ ସେଲିବ୍ରେଟ୍ କରୁଛେ, ଆମେ ସମସ୍ତେ କୃଷ୍ଣ ରାଧାଙ୍କ ପ୍ରେମକୁ ସେଲିବ୍ରେଟ୍ କରୁଛେ, ବଟ୍ ପ୍ରେମର ଆମେ ଜାଣିନେ କାଲି ଶ୍ୱେତା ମରୁଛନ୍ତି, ଆଉ 2 ଦିନ ପରେ ଆଉ କିଏ ମରିବେ, ଆଉ 2 ଦିନ ପରେ ସେମ୍ ଟପିକ୍ରେ ଲୋକ କଣ୍ଟିନ୍ୟୁ ମରୁଛନ୍ତି। ତ ତାର ଗୋଟେ ସଲ୍ୟୁସନ୍ ତ ଆଟଲିଷ୍ଟ କାଢ଼ିବାକୁ ପଡ଼ିବ, କାହିଁକିନା ଏମିତି କଣ୍ଟିନ୍ୟୁ ମରୁଛନ୍ତି, ବଟ୍ କାହାର କ'ଣ ରିଜଲ୍ଟ ହେଉଛି, ଲୋକ ଖାଲି ଜାଣୁଛନ୍ତି ଯେ ଇଏ ମରୁଛନ୍ତି, ବଟ୍ ତା ଦୋଷୀ କ'ଣ, ଦୋଷୀକୁ କ'ଣ, ମାନେ ତାକୁ କ'ଣ ନ୍ୟାୟ ଦିଆଗଲା, ଦୋଷୀକୁ କ'ଣ ମିଳୁଛି, ଏଗୁଡ଼ା କିଏ କେଉଁଠି ପବ୍ଲିଶ କରୁନି। ତ ଏଇ ଜିନିଷଟା ମୁଁ କହିବି, ଯଦି ଆମକୁ ସଠିକ୍ ଦଣ୍ଡ ଦିଅନ୍ତେ ଜଣଙ୍କୁ, ଯେମିତିକି ତାଲିବାନରେ, ନର୍ଥ କୋରିଆରେ ଦିଆହେଉଛି, ଯେମିତିକା ଗୋଟେ ପ୍ରପର୍ ଦଣ୍ଡ ଦିଆହେଉଛି, ଯଦି ସେମିତି ଦିଆହେବ, ତାହେଲେ I think ଏଇ ଜିନିଷ କରିବାକୁ କିଏ ସାହସ କରିବ।